ତୋଳାର ମୁଦି କନ୍ୟାର ବଡ଼ ଭାଇ ବର୍ଷାତ ପାଣି।
ଝୁମି ଝୁମି ଗାଏ ମନ।
ପ୍ରାର୍ଥନା ହେଲା। ଆଉ କଣ କହିବ? ହଉ। ସର୍ବମଙ୍ଗଳ ସାଧନକାରୀ ସ୍ୱର୍ଗୀୟ ପିତା, ତୁମ ମହତ୍ ନାମର ଧନ୍ୟବାଦ ପ୍ରଶଂସା କରୁଛୁ, କାରଣ ତୁମେ ଆମମାନଙ୍କୁ ଏ ଜଗତ ମଧ୍ୟରେ ଏକ ଏକ ପରିବାର ଦେଇ ପାରିବାରିକ ଆନନ୍ଦ ଅନୁଭବ କରିବା ପାଇଁ ଆଶୀର୍ବାଦ କରିଥାଅ। ହେମନ୍ତ ଭାଇର କୋଳରେ ଗୋଟିଏ ଝିଅଙ୍କୁ ଅବଶିଷ୍ଟ ରଖି ଯୁବତୀ ଅବସ୍ଥା ପର୍ଯ୍ୟନ୍ତ ବଢ଼ାଇ ଆଣି ଆଜି ପ୍ରଭୁ ତାଙ୍କୁ ଏକ ନୂତନ ପରିବାର ଗଠନ କରିବା ପାଇଁ ଆଶୀର୍ବାଦ କଲ, ଧନ୍ୟବାଦ କରୁଅଛୁ। ଆଜିଠାରୁ ଏକ ନୂତନ ପରିବାର ଗଠନ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇଅଛନ୍ତି। ଏମାନଙ୍କ ହୃଦୟ ମଧ୍ୟରେ ତୁମେ ମୂର୍ତ୍ତିମନ୍ତ ହୁଅ। ତୁମରି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ବୁଦ୍ଧି ଦେଇ ଏମାନଙ୍କୁ ତୁମେ ଆଶୀର୍ବାଦ କର। ଜଗତରେ ଯେପରି ସେମାନେ ତୁମକୁ ଭୟ କରିବେ, ନିଜର କ୍ରୁଶ ନିଜ କାନ୍ଧରେ ଧରି ତୁମର କାଲବରୀ କ୍ରୁଶୀୟ କାଲବରୀ ଚିହ୍ନରେ ପାଦ ଦେଇ ଚାଲି ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହେବା ସହିତ ସେ ତୁମର ମଧ୍ୟ ସନ୍ତୋଷର ପାତ୍ର ପାତ୍ରୀ ହୋଇ ଶେଷରେ ତୁମ ପବିତ୍ର ରାଜ୍ୟରେ ପ୍ରବେଶ କରିବେ, ଏପରି ଅନୁଗ୍ରହ ଦିଅ। ପୁଣି ଏମାନଙ୍କୁ ଅନୁଗ୍ରହରେ ସନ୍ତାନ ସନ୍ତତି ଦେଇ ପାରିବାରିକ ଆନନ୍ଦ ପାଇବା ପାଇଁ ମଧ୍ୟ ଆଶୀର୍ବାଦ କର। ଏମାନଙ୍କର ହସ୍ତକୃତ କର୍ମ ଉପରେ ମଧ୍ୟ ତୁମର ଦୟାର ହସ୍ତ ରଖି ଏମାନଙ୍କର ସହାୟକ ହୁଅ। ମହିମା ଗୌରବ ତୁମେ ନିଅ। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ହେଲା। କେତେ ପଢୁଥିବ ହେଇଗଲା। ଚାଲ। ତାପରେ
ଆସ ମା, ଆସ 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 ବାବୁ, ଆସ। ଡେଣା ଧରି।
ଉଠ ଉଠ ପିଲାମାନେ ଉଠ। ଆସ ଆସ ଆସ।
ଉଡ଼ିଗଲା ଉଡ଼ାଜାହାଜ।
ଗଲା ଉଡ଼ା ଜାହାଜ, କେତେ ହେଉଛୁ ସଜବାଜ, ଉଡ଼ିଗଲା ଉଡ଼ା ଜାହାଜ। ଉଡ଼ିଗଲା ଉଡ଼ା ଜାହାଜ, କେତେ ହେଉଛୁ ସଜବାଜ, ଉଡ଼ିଗଲା ଉଡ଼ା ଜାହାଜ। ସୁନ୍ଦରୀ ମୁହେଁ କୁଆରୀ ଲାଜ, କେତେ ହେଉଛୁ ସଜବାଜ, ଉଡ଼ିଗଲା ଉଡ଼ା ଜାହାଜ।
ଫୁଲ ତ ଫୁଲରେ ଗୋଲାପ ଫୁଲ, କିଛି କିଛି କଲେ ଦିଶୁଛେ ଡଉଲ। ଫୁଲ ତ ଫୁଲରେ ଗୋଲାପ ଫୁଲ, କିଛି କିଛି ମାନେ ଦିଶୁଛେ ଡଉଲ। ଗୋଲାପ ଫୁଲ ଫୁଟୁଛେ ଭମର, ଫୁଲୁକା ଫୁଲୁକା ଗାଲ, ନଦୀର ଫୁଲୁକା ଫୁଲୁକା ଗାଲ, ନଦୀର ଫୁଲୁକା ଫୁଲୁକା ଗାଲ। ଫୁଲ ତ ଫୁଲରେ ଗୋଲାପ ଫୁଲ।